ଉଦଳା ମହାବିଦ୍ୟାଳୟରେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନେଇ ପାଳନ ହେଲା ମୋ କଲେଜ ଅଭିଯାନ। ଆଜି ମୟୁରଭଞ୍ଜ ଜିଲ୍ଲା ଉଦଳା ମହାବିଦ୍ୟାଳୟର ବୈଠକ ଗୃହରେ ଉଦଳା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ମୋ କଲେଜ ଅଭିଯାନ ପାଳିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରତ୍ୟେକ ଛାତ୍ରଛାତ୍ରୀ ତଥା ନାଗରିକ କଲେଜ ସହ ଯୋଡ଼ି ହେବା ପାଇଁ ନିର୍ମାଣ କରିଛନ୍ତି ଏହି ନୂତନ ଯୋଜନା, ମୋ କଲେଜ ଅଭିଯାନ ଯୋଜନା। 1965 ମସିହାରେ ଉଦଳା କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ସମୟରେ 1 ଲକ୍ଷ ଟଙ୍କା ଆର୍ଥିକ ରାଶି ସହାୟତା କରିଥିଲେ। ଆଜି ମଧ୍ୟ ଉଦଳା ମହାବିଦ୍ୟାଳୟରେ ନିର୍ମିତ ହୋଇଥିବା ଇଣ୍ଟର ଷ୍ଟାଡିୟମଟି ଅସମ୍ପୂର୍ଣ୍ଣ ଅବସ୍ଥାରେ, ଅବହେଳିତ ଅବସ୍ଥାରେ ପଡ଼ିଥିବାରୁ ପୁରାତନ ଛାତ୍ର ତଥା ଉଦଳାର ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ପ୍ରଭାତ ପରିଡ଼ା କ୍ଷୋଭ ପ୍ରକାଶ କରିବା ସହ ଦୀର୍ଘ 57 ବର୍ଷ ପରେ ମଧ୍ୟ ଉଦଳା ମହାବିଦ୍ୟାଳୟକୁ ଅଟୋନମାସ୍ କଲେଜରେ ପରିଣତ କରାଯାଇ ପାରିନଥିବାରୁ ଦୁଃଖଦାୟକ ଘଟଣା ବୋଲି କହିଥିଲେ। କଲେଜରୁ ପାସ୍ ଆଉଟ୍ ହୋଇଥିବା ଆଲୁମିଟରମାନେ କଲେଜର ଉନ୍ନତି ପାଇଁ ମନକୁ ମନ ମିଶାଇ ଆଗେଇ ଆସିବା ପାଇଁ କଲେଜର ଅଧ୍ୟକ୍ଷ ସମସ୍ତଙ୍କୁ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ମୋ କଲେଜ ଅଭିଯାନରେ ପୂର୍ବତନ ଛାତ୍ର ପ୍ରଭାତ ପରିଡ଼ା, ଆଇନଜୀବୀ ବସନ୍ତ ପରିଡ଼ା, ବିଧାୟକ ଶ୍ରୀଯୁକ୍ତ ଭାସ୍କର ମଢ଼େଇ, ଯଜ୍ଞନାରାୟଣ ମହାନ୍ତି, କ୍ଷିତୀଶ ପୁଥାଳ ପ୍ରମୁଖ ଉଦଳା କଲେଜରେ ଯୋଗଦାନ କରିଥିଲେ।
ଆମେ ଯେଉଁ ପ୍ରକାର କଲେଜକୁ ତିଆରି କରିବା, ସେଇ ପ୍ରକାର ଏଇ ଆଦର୍ଶ କଲେଜ ହେଇପାରିବ। ତେଣୁ ଏତିକି ଆପଣମାନଙ୍କୁ ଭରସା ଆଶ୍ୱାସନ ଦେଉଛି ମୁଁ ବିଧାୟକ ହିସାବରେ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।